ଆଗରପଡ଼ାରେ ପ୍ରଫେଟ ମହମ୍ମଦଙ୍କ 1500 ତମ ଜନ୍ମଜୟନ୍ତି ଖୁବ୍ ଧୁମଧାମର ସହ ପାଳିତ ହୋଇଯାଇଛି। ଏହି ଇଦ୍ ମିଲାଦୁନ୍ ନବୀ ପର୍ବରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ସହ ହିନ୍ଦୁ ଭାଇମାନେ ଏକାଠି ଯୋଗ ଦେଇଥିଲେ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ରାଜନୈତିକ ନେତୃମଣ୍ଡଳୀଗଣ ଉପସ୍ଥିତ ଥିଲେ। ଆଗରପଡ଼ା ପୋଲିସ ପ୍ରଶାସନିକ ସାହାଯ୍ୟରେ ଶାନ୍ତି ଶୃଙ୍ଖଳାର ସହ ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଛି।
ପ୍ରଭୁ ମହମ୍ମଦଙ୍କର ଆଜି ପବିତ୍ର ଜନ୍ମୋତ୍ସବରେ ଆମର ମୁସଲିମ ଭାଇ ଭଉଣୀମାନେ ତାକୁ କେବଳ ପାଳନ କରୁନାହାନ୍ତି, ଆମେ ସମସ୍ତେ ମିଶିକି ପାଳନ କରୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ଭାବ ଆସିଛି ଏବଂ ପବିତ୍ରତାର ଭାବ ଆସିଛି। ସମସ୍ତଙ୍କ ମନ ଭିତରେ ଭ୍ରାତୃତ୍ୱ ସୃଷ୍ଟି ହେଇଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯେକୌଣସି ଜାତି ଧର୍ମର ଲୋକ ଆଜି ମହମ୍ମଦଙ୍କର ଏ ପବିତ୍ର ଜନ୍ମୋତ୍ସବରେ ସମସ୍ତେ ଏକତ୍ରିତ ହେଇଛନ୍ତି। ସେ ଶିକ୍ଷା ଦେଇଛନ୍ତି ଯେ ସମସ୍ତେ ଶାନ୍ତିରେ ରୁହ, ଶାନ୍ତି ପଥରେ ଯାଅ, ଅସତ୍ୟ ପଥରେ ଯାଅ ନାହିଁ। ଏବଂ ତାଙ୍କର ଯେଉଁ ବାଣୀ ରହିଛି, ସେ ବାଣୀକୁ ଆମେ ଶ୍ରଦ୍ଧାର ସହିତ, ଆତ୍ମୀୟତାର ସହିତ ସମସ୍ତେ ମାନୁଛୁ। ସେଇଥିପାଇଁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମିଲ ହେଇଛୁ। ଆମ ଭାଇମାନେ ଯେଉଁ ଆଜି ତାଙ୍କର ପବିତ୍ର ଜନ୍ମୋତ୍ସବକୁ ପାଳନ କରୁଛୁ।
ଆଜି ଦେଖନ୍ତୁ, ଆଜି ଏକ ବିରାଟ ପବିତ୍ର ଦିନ। ଏହି ଦିନରେ ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀମାନେ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ପ୍ରଭୁଙ୍କ ପ୍ରତି ବା ଆଲ୍ଲାଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ ଆଜି ସେମାନେ କରିଥାନ୍ତି ଏବଂ ଆଜି ସେମାନେ ସମସ୍ତେ ସପରିବାର ସହିତ ଆନନ୍ଦର ସହିତ ଏହି ଉତ୍ସବକୁ, ଏହି ପର୍ବଟିକୁ ପାଳନ କରିଥାନ୍ତି। ଆପଣ ଜାଣିଥିବେ, ଭଦ୍ରକ ଜିଲ୍ଲା ଏକ ଭାଇଚାରା ସହର। ଏଠି ପ୍ରତ୍ୟେକ ପର୍ବ ହିନ୍ଦୁ ମୁସଲମାନ ଭାଇ ଭାଇ ଭଳି ପାଳନ କରିଥାନ୍ତି। ତାର ପ୍ରତୀକ ମଧ୍ୟ ଏଠି ଆଗରପଡ଼ା ଦେଖିବାକୁ ମିଳିଛି। ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ପର୍ବରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି।
ବନ୍ତରୁ ଶ୍ୟାମସୁନ୍ଦର ଦାସଙ୍କ ରିପୋର୍ଟ, RCN Odia.